ଫଟାଇ ପଦାକୁ ଆସିଲା ମହାଭାରତର ସେଇ ବଡ଼ ପ୍ରମାଣ। ହଜାର ହଜାର ବର୍ଷ ଧରି ହେଉଥିବା ଦାବିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଓଡ଼ିଶାର ନଦୀ ଗର୍ଭରୁ ମିଳିଲା ଅର୍ଜୁନ ଶ୍ରୀକୃଷ୍ଣଙ୍କ ଅସ୍ତିତ୍ୱର ସଂକେତ। ହଟିଲା ସବୁ ଦ୍ୱନ୍ଦ୍ୱ, ଅର୍ଜୁନ ଘାଟ ସ୍ପଷ୍ଟ କଲା ମହାଭାରତ କାହାଣୀ ନୁହେଁ, ପୁରା ସତ। ମହାଭାରତ ଏହି ନାଁ ଆସିଲା ମାନେ ପ୍ରଥମେ ଆମ ମନରେ ଆସିଥାଏ ସେଇ କୁରୁକ୍ଷେତ୍ରର ଦୃଶ୍ୟ। ଆଉ ସେହି ସ୍ଥାନରେ ହିଁ ମହାଭାରତ ସହିତ ଜଡ଼ିତ ଅନେକ ପ୍ରମାଣ ରହିଛି ବୋଲି ବିଶ୍ୱାସ କରାଯାଏ। କେବଳ ବିଶ୍ୱାସ ନୁହେଁ, ଲୋକେ ଆଖିରେ ଦେଖିଛନ୍ତି ମଧ୍ୟ। କ'ଣ କେବଳ କୁରୁକ୍ଷେତ୍ରରେ ମହାଭାରତର ପ୍ରମାଣ ମିଳେ ନା ଆଉ କେଉଁଠି ବି ଏହାର ପ୍ରମାଣ ରହିଛି? କହିଲେ ହୁଏତ ଆପଣମାନଙ୍କର ବିଶ୍ୱାସ ହୋଇନପାରେ, ମାତ୍ର ପ୍ରକୃତରେ ଓଡ଼ିଶାର ନଦୀ ଗର୍ଭରୁ ମିଳିଛି ମହାଭାରତର ବଡ଼ ପ୍ରମାଣ, ସେ ପୁଣି କନ୍ଧମାଳ ଜିଲ୍ଲାରେ, ଯାହାକି ଅଦ୍ଭୁତ, ଅବିଶ୍ୱସନୀୟ ଓ ଅକଳ୍ପନୀୟ। ହଜାର ହଜାର ବର୍ଷ ଧରି ଯେଉଁ ମହାଭାରତ ଏବଂ ମହାଭାରତ ସହ ଜଡ଼ିତ ଥିବା ପ୍ରମାଣକୁ ନେଇ ଦ୍ୱନ୍ଦ୍ୱ ଉପୁଜି ଆସୁଥିଲା, କେହି କେହି ମହାଭାରତକୁ କେବଳ ଏକ କାଳ୍ପନିକ କାହାଣୀ ବୋଲି କହୁଥିଲେ, ଆଜି ତା ଉପରୁ ପରଦା ହଟିଛି ଆଉ ପ୍ରକୃତ ସତ ସାମ୍ନାକୁ ଆସିଛି। କନ୍ଧମାଳ ଜିଲ୍ଲାରୁ ହିଁ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କର ଅସ୍ତିତ୍ୱ ମିଳିଛି। କନ୍ଧମାଳ ଜିଲ୍ଲା ପୁରୁଣା ସାହି ଗାଁ ଖଡ୍ଗ ନଦୀର ଅର୍ଜୁନ ଘାଟରୁ ଗ୍ରାମବାସୀ ଏମିତି କିଛି ପାଇଛନ୍ତି, ଯାହାକି ମହାଭାରତ ସହିତ ଜଡ଼ିତ ସମ୍ପର୍କକୁ ସ୍ପଷ୍ଟ ବୟାନ କରୁଛି। ଯେଉଁ ଅର୍ଜୁନ ଘାଟକୁ ନେଇ ଅନେକ ଦିନ ଧରି ଲୋକମାନଙ୍କ ମଧ୍ୟରେ ଅନେକ କିଛି କଳ୍ପନା ଜଳ୍ପନା ରହିଥିବା ବେଳେ କିଏ କାହିଁକି ଏ ଘାଟର ନାଁ ଦେଇଛି ଅର୍ଜୁନ ଘାଟ, ଏମିତି ନାମକରଣ ପଛରେ କାରଣ କଣ, ଏସବୁ ପ୍ରଶ୍ନର ବୋଧହୁଏ ଗୋଟିଏ ଉତ୍ତର, ଅର୍ଜୁନ ଘାଟରୁ ମିଳିଥିବା ଏ ଅମୂଲ୍ୟ ଅଦ୍ଭୁତ ଚକ, ଯାହାକି ମହାଭାରତ ସମୟର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଖାଲି ସେତିକି ନୁହେଁ, ଏହି ଚକ ଅର୍ଜୁନଙ୍କ ରଥ ଚକ ବୋଲି କୁହାଯାଉଛି, ଯେଉଁ ରଥର ସାରଥୀ ଥିଲେ ସ୍ୱୟଂ ଶ୍ରୀକୃଷ୍ଣ। ଏ ଘଟଣା ଚାରିଆଡ଼େ ବ୍ୟାପିଗଲା ପରେ ଏହି ବିରଳ ଚକକୁ ଦେଖିବା ପାଇଁ କେବଳ କନ୍ଧମାଳ ଜିଲ୍ଲା ନୁହେଁ, ଆଖପାଖ ଜିଲ୍ଲା, ପୁରା ଓଡ଼ିଶାରେ ଚହଳ ପଡ଼ିଯାଇଛି। ଆଉ ଯେଉଁ ବିରଳ ଚକକୁ ଦେଖିବା ପାଇଁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହାସିଂ ଗ୍ରାମ ପଞ୍ଚାୟତର ପୁରୁଣା ସାହିରେ ଲୋକମାନଙ୍କର ଭିଡ଼ ଲାଗିଛି। ପୂଜା ପାଠ ସଂକୀର୍ତ୍ତନରେ ଉଠୁଛି ପଡୁଛି ପୁରା ଅଞ୍ଚଳ।
ଥିଲା ଆମ ପିଲାମାନେ ଆଉ ଆମ ବାପାମାନେ ଯେଉଁ ଗାଧୋଇ ଯାଉଥିଲେ ତୁଠଟା, ସେଇଟା ଅର୍ଜୁନ ଘାଟ କହିବେ। ସେଇଠୁ ଗାଧୋଇ ଗଲା ବେଳକୁ ଏ ଜିନିଷଟା ଗୋଡ଼ରେ ଲାଗିଲା। ହେଲେ ଲାଗିବାର କ'ଣ ଗୋଟେ ଲାଗିଲା, ଏଇଟା ଦେଖିବି ଗଲା ବେଳକୁ ଗାଧୋଇଲା ଲୋକ ଦେଖିଲେ, ଯେମିତି କାଢ଼ିଲେ ଗୋଟେ ବଡ଼ ଚାଞ୍ଚଟା ବୋଲିକି ତାଙ୍କେ ଭାବିଲେ। ତାହିଁ ଆର ଦିନ ସେ ବାପାକୁ ସ୍ୱପ୍ନଟେ ହେଲା। ଯେତେବେଳେ ସ୍ୱପ୍ନ ହେଲା, ସେ କ'ଣ କଲା, ନାଇଁ ମୋତେ ଗୋଟେ ସ୍ୱପ୍ନ ହେଇଛି, ମୁଁ ଦେଖିଯିବି, ଆଉ ଥରେ ଯିବି ବୋଲି ଯେତେବେଳେ ଗଲା, ଦେଖିଲା ବେଳକୁ ଆଉ ଥରେ ବାଲି ଟିକେ ଇଏ କଲା ବେଳକୁ ଏ ଜିନିଷଟା ବାହାରିଲା।
ଶୁଣିଲେ ତ ଆଜ୍ଞା, ଗ୍ରାମବାସୀଙ୍କ କହିବା ଅନୁସାରେ ସୁମନ୍ତ ନାୟକ ନିକଟସ୍ଥ ଖଡ୍ଗ ନଦୀର ଅର୍ଜୁନ ଘାଟକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କ ପାଦରେ କିଛି ବାଜିଥିଲା। ଆଉ କ'ଣ ବାଜିଲା ବୋଲି ସେ ଏହାକୁ ନଦୀ ବାଲିକୁ ଆଣିବାକୁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ, ଆଉ ସେଠାରୁ ନିରାଶ ହୋଇ ଫେରି ଆସିଥିଲେ। ଏହାପରେ ସୁମନ୍ତଙ୍କୁ ରାତିରେ ବାରମ୍ବାର ସ୍ୱପ୍ନ ହେବାରୁ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ସହ ଗ୍ରାମବାସୀଙ୍କ ସହାୟତାରେ ନଦୀ ଗର୍ଭରୁ ତାଙ୍କ ପାଦରେ ବାଜିଥିବା ସେହି ଚଟାଣକୁ ବାହାର କରିବାକୁ ଚେଷ୍ଟା କରିଥିଲେ ସୁମନ୍ତ। ଆଉ ସମସ୍ତଙ୍କ ସହଯୋଗରେ ତାକୁ ବାହାର କରି ପଦାକୁ ଆଣିଲା ବେଳକୁ ସମସ୍ତେ ଏହାକୁ ଦେଖି ଯେମିତି ଚମକି ପଡ଼ିଥିଲେ। ଅର୍ଜୁନ ଘାଟରୁ ମିଳିଥିବା ମହାଭାରତର ମହାରଥୀ ଅର୍ଜୁନଙ୍କର ଏହି ଚକଟି ବୋଲି ଅନୁମାନ କରୁଛନ୍ତି ଗ୍ରାମବାସୀ, ଯାହାକୁ ନେଇ ହରିହର ଠାକୁରଙ୍କ ପୀଠ ନିକଟରେ ରଖି ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଗ୍ରାମବାସୀମାନେ କହୁଥିବା କଥା କେତେକାଂଶରେ ସତ ମଧ୍ୟ ହୋଇଥାଇପାରେ, କାରଣ ଏହି ଚକଟି ପ୍ରାଚୀନ କାଳର ବୋଲି ଅନୁମାନ କରାଯାଉଛି। ସେପଟେ ଗ୍ରାମବାସୀ କହିଛନ୍ତି ଯେ ଯଦି ସରକାର ଏହା ଉପରେ ଦୃଷ୍ଟି ଦେଇ ଗୋଟେ ପୂଜା ମଣ୍ଡପ ନିର୍ମାଣ କରନ୍ତେ, ତେବେ ସେ ପ୍ରାଚୀନ କାଳର ଏହି ବିରଳ ଚକଟି ସୁରକ୍ଷିତ ରହିପାରନ୍ତା।
ଆଜି ଯେଉଁ ଅର୍ଜୁନ ଚକଟା ବୋଲିକିରି ଆମେ ବିଶ୍ୱାସ କରିକିରି ଆଣିଛୁ, ଏଇଟା ଆମକୁ ବହୁତ ବିଶ୍ୱାସ ଲାଗେ। ଏଇ ଚକ ଦ୍ୱାରୁ ମୋ ଦିଅରଟା ଏଇଠି ଠିଆ ହେଇଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା। ସେ ଚକ ଦ୍ୱାରୁ ଆଜି ସେମାନେ ସୁସ୍ଥ ହେଇକିରି ଗାଁ ଗଣ୍ଡା ବୁଲିକି ସେମାନେ ପ୍ରଚାର କରିପାରୁଛନ୍ତି।
କନ୍ଧମାଳ ରାଇକିଆରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।